ଜୟ ଜଗନ୍ନାଥ। 2023 ମସିହା ଜାନୁଆରୀ ମାସ 7 ତାରିଖ ଶନିବାର, 12ଟି ରାଶି ପାଇଁ କେମିତି କଟିବ ଦେଖିବା ଟେରୋ କାର୍ଡ଼ ମାଧ୍ୟମରେ। ମୁଁ ଗୋଟିଏ ଗୋଟିଏ କାର୍ଡ଼ ନେଇକି ସଂକ୍ଷେପରେ କହିବି। ମେଷ ରାଶି। ମେଷ ରାଶି, ଆଜି ଯେମିତି ଆପଣ ଗୋଟେ ଜିଦ୍ରେ ରହିବେ, ଆପଣର ହକ୍ ଛଡ଼େଇ ଆଣିବେ। ଯାହାର କ୍ଷତି ହେଉ, ଯାହାର କିଛି ଅସୁବିଧା ହେଉ, ମୋର କିଛି ଯାଏ ଆସେ ନାହିଁ, ମୁଁ ମୋର ହକ୍ ଦରକାର, ମୋର ଏଇଟା ହେବା ଉଚିତ, ଏମିତି ଗୋଟେ ଜିଦ୍ଦି ଆପଣଙ୍କର ଆଜି ରହିପାରେ। ତେଣୁ ଆପଣଙ୍କୁ ଏ କାର୍ଡ଼ ଦ୍ୱାରା କୁହାଯାଉଛି ଯେ ତରବରିଆ ନିଷ୍ପତ୍ତି କିଛି ନ ନେଇକି ଧୀରେ ସ୍ଥିରେ ନେଲେ ଆପଣଙ୍କ ପାଇଁ ଭଲ ରହିବ। ଆଉ ଏମିତି ଗୋଟେ ଜିଦ୍ ଖୋର ହେଇକିରି କିଛି କରିବାଟା ବି ଆପଣଙ୍କ ପାଇଁ ଠିକ୍ ରହିବନି। ଭାବି ଚିନ୍ତିକି ଯାହା କରିବା କଥା କରନ୍ତୁ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକରି ବହୁତ ଆକ୍ରୋଶପୂର୍ଣ୍ଣ ଭାବରେ ରହିବେ ଯେ ମୋର କାହିଁକି ହେଲାନି, ତା'ର ଏମିତି ହେଲା, ମୁଁ ପାଠ ପଢ଼ିଥିଲି, ମୋର କାହିଁକି ହେଲାନି, ଏମିତି ଗୋଟେ ଜିଦ୍ଦି ଲଗେଇକି ଆପଣ ଆଜି ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ, କାହିଁକିନା ବ୍ୟବସାୟରେ ଆଜି ମୁଣ୍ଡ ମନ ନ ଲାଗିପାରେ। ଜିଦ୍ଦି ପାଇଁ ଆପଣ ବ୍ୟବସାୟରେ ମନ ନ ଦେଇପାରନ୍ତି। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନରେ ଯଦି ଆପଣ ଏମିତି ଜିଦ୍ଦି ନ ରଖନ୍ତି କି ଆକ୍ରୋଶମୂଳକ ବ୍ୟବହାର ନ କରନ୍ତି, ତାହେଲେ ଆପଣଙ୍କ ପାଇଁ ଭଲ ରହିବ। ବୃଷ ରାଶି, ଆଜି ଆପଣ ବହୁତ ହସ ଖୁସିର ମିଜାଜର ରହିବେ। ନିଜକୁ ନିଜେ ବହୁତ ଖୁସି ରହିବେ, ସମସ୍ତଙ୍କୁ ଭଲ ପାଇବା ଦେବେ। ଯେମିତି ଘର ପରିବାରରେ, ଆପଣଙ୍କର କର୍ମକ୍ଷେତ୍ରରେ ସମସ୍ତଙ୍କ ପ୍ରତି ଆପଣଙ୍କର ଗୋଟେ ସଦ୍ଭାବନାପୂର୍ଣ୍ଣ ମନୋଭାବ ରହିବ। ପଇସା ପତ୍ରରେ ଆପଣଙ୍କର ଆଜି କିଛି ବି ଅସୁବିଧା ହେବନି, କିନ୍ତୁ କେମିତି ପଇସାକୁ ବଢ଼େଇ ହେବ ସେ ଚିନ୍ତା ବି ଆପଣ, ସେ ଆଇଡ଼ିଆ ବି ଆପଣ କରିବେ। ଛାତ୍ରଛାତ୍ରୀମାନେ ଭଲ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଆଜି ଉତ୍ତମ ଲାଭ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ପ୍ରୀତିପୂର୍ଣ୍ଣ ରହିବ। ଲଭ୍ ରିଲେସନ୍ ବି ଉତ୍ତମ ରହିବ। ମିଥୁନ ରାଶି, ଆଜି ଆପଣ ଈଶ୍ୱରକୁ ଧନ୍ୟବାଦ ଦେବେ। ଆପଣ ଆଜି ବହୁତ ଖୁସିରେ ରହିବେ, କାରଣ ଆପଣ ନିଜକୁ ନିଜେ ଭାଗ୍ୟବାନ ବୋଲି ମନେ ମନେ ଭାବିବେ। କାରଣ ହେଉଛି କି ଯେତିକି ଅଛି ସେତିକି ଆପଣଙ୍କର ଯଥେଷ୍ଟ। ଆପଣ ବହୁତ ଆଶା କରିବେନି କି ଲୋଭ ରଖିବେନି। ଆଜି ଆପଣଙ୍କ ମନରେ ଏମିତି କିଛି ଗୋଟେ ଭାବନା ରହିବ, ମୋର ଯେତିକି ଅଛି, ଈଶ୍ୱର ମୋତେ ଯେତିକି ଦେଇଛନ୍ତି, ମୋତେ ସେତିକି ମୋର ବହୁତ ଯଥେଷ୍ଟ। ପରିବାରକୁ ନେଇକି ଆପଣ ଖୁସି ହେବେ, କର୍ମକ୍ଷେତ୍ରକୁ ନେଇକି ଆପଣ ଖୁସି ରହିବେ। ମନକୁ ମନ ଆପଣ ବହୁତ ଭାଗ୍ୟଶାଳୀ ବୋଲି ଭାବିବେ। ସ୍ୱାସ୍ଥ୍ୟ ପାଇଁ ବି ଆପଣ ବହୁତ ଖୁସି ରହିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ନିଜର ବ୍ୟବସାୟକୁ ନେଇକି ଯେତିକି ହେଉଛି ମୋର ଗୁଜୁରାଣ ଚଳିଯାଉଛି, ଏମିତି ଗୋଟେ ଧାରଣା ଆସିବ। ନିଜକୁ ନିଜେ ବହୁତ ଖୁସି ରହିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଲଭ୍ ରିଲେସନ୍ ସବୁ ଉତ୍ତମ ରହିବ। ଅହଂ ରହିବନି, ଏଠି ଅହଂ ରହିବନି, ତେଣୁ ସବୁଥିରେ ଗୋଟେ ଦିବ୍ୟତା ରହିବ। କର୍କଟ ରାଶି, ଆଜି ଆପଣଙ୍କ ପାଇଁ କାର୍ଡ଼ଟି ଗୋଟେ ସିଚୁଏସନ୍କୁ ସମ୍ଭାଳିଲା ଭଳିଆ କାର୍ଡ଼। ଆପଣଙ୍କର ଯଦି ପରିସ୍ଥିତି କୌଣସି ବିଗିଡ଼ି ଯାଇଥାଏ, ତାହେଲେ ସେ କାର୍ଡ଼ ଆପଣଙ୍କୁ, ଏ କାର୍ଡ଼ କହୁଛି ଯେ ଆପଣଙ୍କୁ ସେଥିରୁ ଟିକେ ରିହାତି ମିଳିପାରେ। ଯଦି ସ୍ୱାସ୍ଥ୍ୟ ସମ୍ପର୍କୀୟ କିଛି ଅସୁବିଧା ଥାଏ, ତାହେଲେ ଆଜି ଟିକେ ସୁଧାର ଦେଖିବାକୁ ମିଳିପାରେ। ହୁଏତ ଆପଣଙ୍କୁ କେହି ଏମିତି ବ୍ୟକ୍ତି ମିଳିପାରନ୍ତି ଆପଣଙ୍କୁ ସ୍ୱାସ୍ଥ୍ୟର ଦେଖାରଖା କରିବା ପାଇଁ, ଯଦି ଡାକ୍ତର କିଏ ମିଳିଯାଇପାରନ୍ତି, ଏମିତି ବି ହେଇପାରେ। ଡାକ୍ତର ସନ୍ଧାନ ଆପଣଙ୍କୁ ମିଳିଯାଇପାରେ, ଯିଏକି ଆପଣଙ୍କୁ ଠିକ୍ କରିପାରିବ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଖୁସିରେ ଖୁସିରେ ବ୍ୟବସାୟ କରିବେ। ପଇସା ପତ୍ର ଉପରେ ଏତେ ଧ୍ୟାନ ନ ଦେଇକି ବ୍ୟବସାୟ ଉପରେ ଧ୍ୟାନ ଦେବେ। ଘର ପରିବାର ଦାମ୍ପତ୍ୟ ଜୀବନ ଖୁସିରେ କଟିବ। ଲଭ୍ ରିଲେସନ୍ ବି ଭଲରେ କଟିବ। ସିଂହ ରାଶି। ସିଂହ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଭାବି ଚିନ୍ତିକି ଧୀରେ ଧୀରେ ସଫଳତା ଆଡ଼କୁ ଆଗେଇବେ ଆଉ ସଫଳତା ପାଇବେ ମଧ୍ୟ। ଯେଉଁ ସଫଳତା ଆପଣ ପାଇବେ, ସେଥିପାଇଁ ଆପଣଙ୍କୁ ବହୁତ କଷ୍ଟ କରିବାକୁ ପଡ଼ିଛି, ବହୁତ ଚିନ୍ତା କରିକି ଆପଣ ଆଗେଇଛନ୍ତି ଆଉ ସଫଳତା ଆଡ଼କୁ ଅଗ୍ରସର ହେଉଛନ୍ତି। ଏମିତି ଗୋଟେ କିଛି ଶୁଭ ଖବର ଆପଣଙ୍କୁ ମିଳିପାରେ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ, ପାଠପଢ଼ାରେ ସଫଳତା ପାଇବେ। ପରିବାରରେ ଆପଣଙ୍କୁ ନେଇକି ବହୁତ ଖୁସି ରହିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ଭଲ ରହିବ। କନ୍ୟା ରାଶି, ଆଜି ଆପଣଙ୍କୁ କିଛି ବାଧିଲା ଭଳି ଘଟଣା ହେଇପାରେ। ହୁଏତ ଆପଣଙ୍କର ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ କିଛି ବ୍ୟକ୍ତିଙ୍କ ପାଇଁ। କାର୍ଡ଼ କହୁଛି, ହୁଏତ କିଛି ବ୍ୟକ୍ତି ଆପଣଙ୍କର ହକ୍ ଛଡ଼େଇ ନିଅନ୍ତୁ କିମ୍ବା ଆପଣ କାହାର ହକ୍ ଛଡ଼େଇ ନିଅନ୍ତୁ, ଏମିତି କିଛି ହେଇପାରେ। ଯେମିତି ଚିଟିଂ, ଏଟାକୁ ଚିଟିଂ କୁହାଯାଏ। ଏମିତି କିଛି ଘଟଣା ଘଟିବାର ସମ୍ଭାବନା ଦେଖାଦେଉଛି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନଙ୍କ ପାଇଁ କିଛି ସାବଧାନ ଟିକେ ରହିବେ, କେହି ଧୋକା ଦେଇପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ ଆଜି ଏତେ ଭଲ ରହିବନି। ଲଭ୍ ରିଲେସନରେ ତ ଧୋକା ମିଳିପାରେ। ତୁଳା ରାଶି, ଆଜି କିଛି ସୁଖଦ ସମାଚାର ଆପଣଙ୍କୁ ମିଳିପାରେ। ଆପଣ ଭାଇ ବନ୍ଧୁ ଘରକୁ ବୁଲିବାକୁ ଯାଇପାରନ୍ତି। କେଉଁଠି ସାଙ୍ଗସାଥିମାନଙ୍କ ସାଙ୍ଗରେ ସମୟ କଟାଇବା ପାଇଁ ଆପଣଙ୍କୁ ଆଜି ଭଲ ଲାଗିବ। କିଛି ବ୍ୟକ୍ତି ବାହନ କିଣିବା ପାଇଁ ଯୋଜନା କରିପାରନ୍ତି। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ହସ ଖୁସିରେ କଟିବ। ଲଭ୍ ରିଲେସନ୍ ବି ଉତ୍ତମ କଟିବ। ବିଛା ରାଶି, ବିଛା ରାଶି ବ୍ୟକ୍ତିମାନେ ଆଜି ଟିକେ ଦୁଃଖିତ ମନ ଭାବ ରହିପାରେ। କିଛି ବ୍ୟକ୍ତିଙ୍କ ପାଖରୁ ଦୂରେଇ ଯାଇଥିବା କିମ୍ବା କେହି ବ୍ୟକ୍ତି ଆପଣଙ୍କୁ ଛାଡ଼ିକି ପଳେଇଥିବାର ସୂଚନା ମିଳୁଛି କିମ୍ବା କଥା କଟାକଟିରେ ଆପଣ ଅଛନ୍ତି, ଏମିତି କିଛି ହେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ, ପାଠପଢ଼ାକୁ ନେଇକି ଖୁସି ରହିବେନି। ବ୍ୟବସାୟୀମାନେ ବ୍ୟବସାୟରେ କ୍ଷତି କରିପାରନ୍ତି। ଘର ପରିବାର, ଦାମ୍ପତ୍ୟ ଜୀବନ ଉଦାସୀନରେ କଟିବ, ଉଦାସୀନତାରେ କଟିବ। ଲଭ୍ ରିଲେସନରେ ଆପଣଙ୍କୁ ଲଭ୍ ପାର୍ଟନର ଛାଡ଼ି ଦେଇକି ଯାଉ କିମ୍ବା ଆପଣ ତାକୁ ଛାଡ଼ି ଦିଅନ୍ତୁ, କିଛି ବୁଝାମଣା ଅଭାବ ରହିପାରେ। ଧନୁରାଶି, ଆପଣ ଆଜି ବହୁତ ଭାବି ଚିନ୍ତିକି ଆଗକୁ ବଢ଼ିବେ। ଧୀରେ ଧୀରେ, ଯେମିତି କୌଣସି କାର୍ଯ୍ୟ କରିବା ପାଇଁ ଆପଣ 100 ଥର ଭାବିବେ, ତାପରେ ଆଗକୁ ବଢ଼ିବେ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପାଠ ପଢ଼ାପଢ଼ି କରିବେ। ଧୀରେ ଧୀରେ ପାଠ ପଢ଼ିବାକୁ ମନ ବଳେଇବେ। ଇଚ୍ଛା ହେଉନଥିଲେ ବି ଆପଣ ବାଧ୍ୟତାମୂଳକ ବସିବେ, ତାପରେ ପରେ ଧୀରେ ଧୀରେ ପାଠ ପଢ଼ିବେ। ବ୍ୟବସାୟୀମାନେ ଧୀର ମନ୍ଥର ଗତିରେ ବ୍ୟବସାୟ ଚଳେଇବେ। ମଧ୍ୟମ ଧରଣର ଲାଭ ହେଇପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ବି ମଧ୍ୟମ ଧରଣର ରହିବ। ମକର ରାଶି, କାର୍ଡ଼ କହୁଛି ଆପଣ ଆଜି ଦ୍ୱନ୍ଦ୍ୱ ଭିତରେ ରହିବେ। ଦ୍ୱନ୍ଦ୍ୱ ମାନେ ମନୋଭାବର ଦ୍ୱନ୍ଦ୍ୱ। ଆପଣ କିଛି ଡିସିସନ୍ ନେଇପାରିବେନି କୌଣସି ଘଟଣାରେ। ସେଥିପାଇଁ ଆପଣ ଆଜି ଦିନକ ଅଟକି ଯାଆନ୍ତୁ। ଯଦି କେଉଁଠି ପେପର୍ ସାଇନ୍ କରିବାକୁ ଥାଏ, ଡିଲ୍ କରିବାକୁ ଥାଏ, ଆଜି ଦିନକ ଏଡ଼େଇ ଯାଆନ୍ତୁ। ଆପଣଙ୍କ ପାଇଁ ଆଜି ଏତେ ଭଲ ନୁହଁ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମଧ୍ୟମ ଧରଣର ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ବି ଭଲ ରହିବ। କୁମ୍ଭ ରାଶି, ଆଜି ଆପଣ ନ୍ୟାୟ ପ୍ରିୟ ରହିବେ। ଆପଣଙ୍କୁ ଆଜି କିଛି ଗୋଟେ ଘଟଣାରେ ନ୍ୟାୟ ମିଳିପାରେ। ହୁଏତ ଆପଣ ଯଦି ଭୁଲ ପ୍ରମାଣିତ ହେଇଥାନ୍ତି କି ଦୋଷୀ ସାବ୍ୟସ୍ତ ହେଇଥାନ୍ତି, ସବୁବେଳେ ତ କୋର୍ଟ କଚେରୀ ଆବଶ୍ୟକ ପଡ଼େ ନା, ପରିବାର ଭିତରେ ବି ଭୁଲ ବୁଝାମଣା ହେଇଥାଏ, ସେଥିରେ ଆପଣ ଆଜି ମୁକ୍ତ ହେବେ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ ବି ଏକ ପ୍ରକାର ଭଲ ରହିବ। ମୀନ ରାଶି, ଆଜି ଆପଣଙ୍କ ଦିନଟି ବହୁତ ଭଲରେ କଟିବ। ନିଜକୁ ନିଜେ ଆପଣ ବହୁତ ଖୁସି ରହିବେ। ଆପଣଙ୍କର ଇଚ୍ଛା ମୁତାବକ କାମ ହେଉଛି କିମ୍ବା ହେବାକୁ ଯାଉଛି ବୋଲି ଆପଣ ମନ ଭିତରେ ବହୁତ ଖୁସି ରହିବେ। ଛାତ୍ରଛାତ୍ରୀମାନେ ଆଶାନୁରୂପ ଫଳ ପାଇବେ।
ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଅତି ଉତ୍ତମ ରହିବ।